ଆପଣଙ୍କ ପ୍ରିୟ ଆଙ୍କର ପ୍ରଣୀତ ମହାଶୟ। ଆଜି ଯୋଉ ନ୍ୟୁଜ୍ ଲକ୍ଷ୍ମୀ 7ର ନମସ୍ତେ ଓଡ଼ିଶାକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ପୁଣି ସେଇ ଜଗତସିଂହପୁରରେ ଅଛି ସେଇ ସୁନାମଧନ୍ୟ କଣ୍ଠଶିଳ୍ପୀ। ଆପଣଙ୍କୁ ସେ ତାଙ୍କର ନିଜର ପରିଚୟ ନିଜେ ଦେବେ ସେଇ କଳାକାର, କାରଣ ସେ ଜଣେ ନାରୀ। ଆପଣ ଜାଣିଥିବେ, ନାରୀ ସବୁ ଷ୍ଟେଜରେ ଏବେ ଆଗରେ ଅଛନ୍ତି, କାରଣ ନାରୀ ହିଁ ଗୋଟେ ମା, ନାରୀ ହିଁ ଗୋଟେ ଦେବୀ। କାରଣ ଆମେ ଯେତେବେଳେ ଇଏ କରୁଛେ, ଯେତେବେଳେ ନାରୀକି ଆମେ ଅସମ୍ମାନ କରୁଛେ ନା, ଆମେ ନାରୀକି ସମ୍ମାନ ଦେବା ସବୁବେଳେ ପାଇଁ। କିଏ ଆପଣ ଚେଷ୍ଟା କରୁଛନ୍ତି? ବାପା ମାଙ୍କୁ କିଏ କେବେ ପ୍ରଣାମ କରୁଛନ୍ତି? ଆଜିକାଲି ଯୁଗରେ ବାପା ମାଙ୍କୁ କେବେ କେହି ପ୍ରଣାମ କରୁନାହାନ୍ତି ନା। ଯେତେବେଳେ ଆପଣମାନେ ସବୁବେଳେ ଯାଉଛନ୍ତି ବାହାରକୁ, ବାପା ମାଙ୍କୁ ସବୁବେଳେ ପାଇଁ ପ୍ରଣାମ କରିବା ଦରକାର, ଯାହା ଫଳରେ ଆପଣ ସଫଳ ଶୀର୍ଷରେ ପହଞ୍ଚି ପାରିବେ। ସେ ହିଁ ଏଇଠି ଅଛନ୍ତି, ତାଙ୍କ ବିଷୟରେ ସେ ନିଜେ କହିବେ। ସେଇ ସୁନାମଧନ୍ୟ କଣ୍ଠଶିଳ୍ପୀ, ସେ ବି ମୋ ମା କହିଲେ ବି ଚଳେ, ତାଙ୍କୁ ମୋ ମା ହିଁ ମାନେ। ମ୍ୟାମ୍, ଆପଣଙ୍କ ପ୍ରଣାମ। ଆପଣଙ୍କ ନାଁ? ନ୍ୟୁଜ୍ ଲକ୍ଷ୍ମୀ 7ର ନମସ୍ତେ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ କରୁଛି। ଆପଣଙ୍କ ନାଁଟା କହିବେ, ଆପଣ କଣ କରନ୍ତି ପ୍ଲିଜ?
ମୋ ନାଁ କୃଷ୍ଣା ଦତ୍ତ। ଘର ମାର୍କନପୁର। ପ୍ରଥମେ ମୁଁ ତ ନ୍ୟୁଜ୍ ଲକ୍ଷ୍ମୀ 7କୁ ଧନ୍ୟବାଦ ଦେବାକୁ ଚାହିଁବି। ତାର ଏଭଳି ପ୍ରୟାସ ଆଜି ପର୍ଯ୍ୟନ୍ତ ବୋଧହୁଏ କୌଣସି ଚ୍ୟାନେଲ କରିନାହାନ୍ତି, ଯାହାକି ନ୍ୟୁଜ୍ ଲକ୍ଷ୍ମୀ 7 କରିପାରିଛି। ତେଣୁ ସେଥିପାଇଁ ପ୍ରଥମେ ନ୍ୟୁଜ୍ ଲକ୍ଷ୍ମୀ 7କୁ ମୁଁ ଧନ୍ୟବାଦ ଦେବି। ଆଉ ମୋ ଘର ତ ହେଉଛି ମାର୍କନପୁରରେ। ଆଉ ମୁଁ ବର୍ତ୍ତମାନ ପିଲାମାନଙ୍କୁ ଶିକ୍ଷା କରୁଛି, ସିଙ୍ଗର ଦେବି।
ଆପଣଙ୍କ ସଫଳ ପିଛରେ କାହାର ହାତ ଥାଏ?
ପ୍ରଥମେ ତ ପ୍ରତ୍ୟେକ ଲୋକର ସଫଳତା ପଛରେ ପିତାମାତାଙ୍କର ହାତ ଥାଏ। ତେଣୁ ସେଇଟା ହିଁ ମୋ ଜୀବନରେ ଘଟିଛି, ଯାହାକି ମୋ ବାପା ମାଆଙ୍କ ପ୍ରେରଣା ପାଇଁ ମୁଁ ଆଜି ଏତେ ବାଟରେ ଆଗକୁ ଆସିପାରିଛି। ଆଉ ସଙ୍ଗୀତ କ୍ଷେତ୍ରରେ ଯଦି ମୋତେ ଏ ବିଷୟରେ ପଚରାଯାଏ, ତାହେଲେ ସଙ୍ଗୀତ କ୍ଷେତ୍ରରେ ପ୍ରଥମେ ମୋ ବାବା ମାମା ଦୁଇ ଜଣ ଯାକ ହିଁ ଓଡ଼ିଶୀ ଭୋକାଲିଷ୍ଟ। ଆଉ ବାବାଙ୍କର ହିଁ ପ୍ରଥମ ମୋର ଗୁରୁ କହିଲେ ଅତ୍ୟୁକ୍ତି ହେବନି। ପ୍ରଥମେ ବାବାଙ୍କ ଠାରୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲି ଏବଂ ପ୍ରାୟ 5-6 ବର୍ଷ ଏଜ୍ରୁ ବାବା ମୋତେ ହିନ୍ଦୁସ୍ତାନୀ ଭୋକାଲିଷ୍ଟ ଯିଏ ଥିଲେ ଆମର ଗୁରୁ ଶ୍ରୀ ନିରଞ୍ଜନ ପୃଷ୍ଟି, ବର୍ତ୍ତମାନ ସାର୍ ମୋ ପାଖରେ ନାହାନ୍ତି। ଆଉ ସାର୍ଙ୍କ ପ୍ରେରଣାରେ, ବାବା ମାଆଙ୍କ ପ୍ରେରଣାରେ ମୁଁ ଆଜି ଏଠି ପହଞ୍ଚି ପାରିଛି।
ଆପଣ ଜୀବନର କିଛି କାହାଣୀ ଖୁବ୍ କମ ଧାଡ଼ିରେ କହିବେ।
ଜୀବନର କାହାଣୀ ତ କହିବାକୁ ଗଲେ ସରିବ ନାହିଁ, ଆରମ୍ଭ କଲେ ଶେଷ ହବନି।
ଜୀବନ ତ କାହାଣୀ ସବୁବେଳେ ଷ୍ଟ୍ରଗଲ ଥାଏ ସବୁବେଳେ।
ତେଣୁ ଲାଇଫର କିଛିଟା ମୁହୂର୍ତ୍ତ ଥାଏ ଯୋଉଟାକି ମାନେ ସ୍ମରଣୀୟ ହୋଇ ରହିଯାଇଛି, ଆମେ ଭୁଲିବାକୁ ଚାହିଁଲେ ଭୁଲି ପାରେନି। ସେମିତି ଗୋଟେ ସ୍ମରଣୀୟ ଥିଲା, ମୁଁ ଯେତେବେଳେ 8 କ୍ଲାସରେ ପଢୁଥିଲି, ସେଟା ଥିଲା ଷ୍ଟେଟ୍ ଲେବୁଲର କମ୍ପିଟିସନ୍, ଯୋଉଟାକି ଓଷ୍ଟା ତରଫରୁ ଥିଲା କଟକ ବାରବାଟୀ ଷ୍ଟାଡିୟମରେ। ସେଦିନ ହିଁ ମୋ ଭଉଣୀଙ୍କର ମ୍ୟାରେଜ୍ ହିଁ ଥିଲା। ଆଉ ଭଉଣୀଙ୍କ ମ୍ୟାରେଜ୍ ଯେତେବେଳେ ଥିଲା, ମୁଁ ଯିବା ପାଇଁ କି ତ ନିଶ୍ଚିତ ଅମଙ୍ଗ ହେବି, କିନ୍ତୁ ବାବା ମୋତେ ବହୁତ ମାନେ ସପୋର୍ଟ କରିକି କହିଥିଲେ କି ନାଇଁ ଦେଖ, ଆଜି ଯଦି ତୁ ମ୍ୟାରେଜଟା ଆଉ ଥରେ ହିଁ ଆସିପାରେ ଲାଇଫରେ ଭଉଣୀର, କିନ୍ତୁ ଆଉ ଏ ଜିନିଷ ତୋ ଲାଇଫରେ କେବେ ଆସିବନି। ସେମିତି କହିକି ମୋତେ ନେଇକି ସେଠି ଛାଡ଼ିଥିଲେ। ଆଉ ସେଠି ଯେତେବେଳେ ହିଁ କମ୍ପିଟିସନ୍ ହେଇଥିଲା, ତାର ଜଜ୍ ଥିଲେ ମହମ୍ମଦ ଅଜିତ ଏବଂ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ। ଆଉ ସେଠି ଯେତେବେଳେ ପ୍ରଥମ ପୁରସ୍କାର ଘୋଷଣା କରାଯାଇଥିଲା, ସେତେବେଳେ ମୁଁ ନିଜକୁ ହିଁ ବିଶ୍ୱାସ କରିପାରିନଥିଲି, ଆଉ ଯେଉଁଟାକି ବହୁତ ଖୁସି ଲାଗିଥିଲା। ଆଉ ମୋ ବାବାଙ୍କୁ ବି ବହୁତ ଖୁସି ଲାଗିଥିଲା। ମୁଁ ସେତେବେଳେ ହିଁ ଡିଷ୍ଟ୍ରିକ୍ଟରୁ କଲ୍ କରିଥିଲି ବାବାଙ୍କ ପାଖକୁ। ସେ ମୁହୂର୍ତ୍ତ କେବେ ବି ମୁଁ ଭୁଲି ପାରେନି। ବହୁତ କଷ୍ଟ ହେଲେ ବି କିନ୍ତୁ ବହୁତ ସଫଳତା ହିଁ ମିଳିଥିଲା।
ମ୍ୟାମ୍, ଯେତେବେଳେ ଆପଣ ଗୀତ ଗାଇକି ପ୍ରାଇଜ୍ ଆଣିକି ଆସନ୍ତି, ସ୍କୁଲ ଲାଇଫ୍ ହଉ, କଲେଜ ଲାଇଫ୍ ହଉ, ସେତେବେଳେ ଲୋକମାନଙ୍କ ରେସ୍ପନ୍ସ କେମିତି ମିଳେ?
ନାଇଁ, ବହୁତ ଭଲ ଥାଏ ସେଟା, ବହୁତ ଖୁସି ବି ଲାଗେ ଯେତେବେଳେ ପ୍ରାୟ ଆମ ବେଳେ ତ ଅଗଷ୍ଟ 15 ହଉ, ଜାନୁଆରୀ 26, ଉତ୍କଳ ଦିବସ, ଏସବୁରେ ଡିଷ୍ଟ୍ରିକ୍ଟ ଲେବୁଲ କମ୍ପିଟିସନ୍ ହୁଏ। ଆଉ ଆମେ ଯେତେବେଳେ କମ୍ପିଟିସନରେ ହିଁ ଯାଉ, ସେତେବେଳେ ବହୁତ ଖୁସି ଲାଗେ। ଆଉ ଯେତେବେଳେ ସେଠି ପ୍ରାଇଜଟା ନେଇକି ଆସୁ, ସ୍କୁଲ ଟିଚର ମାନଙ୍କର ସମସ୍ତଙ୍କର ବହୁତ ଭଲ କୋଅପରେଟିଭ ଥାଏ ଆଉ ସ୍କୁଲରେ ହିଁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଯେହେତୁ ଗୋଟେ ଅଲଗା ଲାଇନରେ ଆମେ ଥାଉ, ସେଥିପାଇଁ ସମସ୍ତେ ଆମକୁ ବହୁତ ଭଲ ପାଆନ୍ତି।
ଆପଣଙ୍କର ଗୋଟେ କ୍ୟାସେଟର ଗୋଟେ ଗୀତଟେ ଗାଇକି ଦର୍ଶକ
ହଁ, ନିଶ୍ଚିତ। ଗୋଟେ ମୋର ପ୍ରଥମ ଗୀତ ଥିଲା ନନ୍ଦିଘୋଷ ଯାତ୍ରା ସରିଲା କାଳିଆ ଶ୍ରୀମନ୍ଦିରେ ଯିବୁ ଚାଲି। ସେଟା ମୋ ବାବାଙ୍କର କମ୍ପୋଜିସନ୍ ଥିଲା। ଆଉ ସେଇ ଲାଇନ୍ ଗାଇକି ଶୁଣୁଛି। ନନ୍ଦିଘୋଷ ଯାତ୍ରା ସରିଲା କାଳିଆ, ଶ୍ରୀମନ୍ଦିରେ ଯିବୁ ଚାଲି। ନନ୍ଦିଘୋଷ ଯାତ୍ରା ସରିଲା କାଳିଆ, ଶ୍ରୀମନ୍ଦିରେ ଯିବୁ ଚାଲି। ଜୀବନ ଯାତ୍ରା ସରିଲା କାଳିଆ, ସ୍ୱର୍ଗ ଦ୍ୱାରେ ଯିବି ଚାଲି। ନନ୍ଦିଘୋଷ ଯାତ୍ରା କାଳିଆ, ଶ୍ରୀମନ୍ଦିରେ ଯିବୁ ଚାଲି, ତୋର ସଙ୍ଗେ ଥିବେ ତୋର ଭକ୍ତଗଣ, ହରି ବୋଲ ହୁଳାହୁଳି। ମୋର ସଙ୍ଗେ ଥିବେ ମୋର ବନ୍ଧୁଗଣ, ରାମ ନାମ ସତ୍ୟ ବୋଲି ଯିବ ଯିବା ବେଳେ ଏତିକି ହୁଏ, ତୋ ନାମ ମୋ ଜପମାଳି। ନନ୍ଦିଘୋଷ ଯାତ୍ରା ସରିଲା କାଳିଆ, ଶ୍ରୀମନ୍ଦିରେ ଯିବୁ ଚାଲି।
ଯାହା ହଉ, ସେ ପ୍ରଭୁ ଜଗନ୍ନାଥ ନାଁରେ ଗୋଟେ ସୁନ୍ଦର ଗୀତଟେ ଗାଇଲେ। ମ୍ୟାମ୍, ଆପଣ ଯେହେତୁ ନାରୀ ଜଣେ, ଏବେ ଯୋଉ ଆସୁଛନ୍ତି ଝିଅମାନେ କହୁଛନ୍ତି ଘରେ ହିଁ ରହିଯିବାଟା ନା, ମୋ ତରଫରୁ ମୋ ଜାଣିବାରେ ଆମେ ଯଦି ଚେଷ୍ଟା କରିବା ତାହେଲେ ସବୁ କିଛି ସଫଳ ହେଇପାରିବା। ପ୍ଲିଜ କିଛି କହିବେ ଏବେ ଯୋଉ।
ନିଶ୍ଚିତ, ସେଇଟା ଯୋଉଟା ଘରେ ରହିଯିବାଟା, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। ତେଣୁ ଜଣେ ନାରୀ ହିଁ ଆଜିକାଲି ଚାହିଁଲେ ସବୁ କିଛି କରିପାରିବ। ଯେହେତୁ ଗଭର୍ଣ୍ଣମେଣ୍ଟ ମଧ୍ୟ ବର୍ତ୍ତମାନ କଲାଣି ନାରୀ ପୁରୁଷ ଏକାଠି। ତେଣୁ ଆମେ ବର୍ତ୍ତମାନ ଆଗ ପ୍ରଥମେ ନିଜକୁ ଠିକ ରଖିବା ପାଇଁ ପଡ଼ିବ। ଯଦି ଆମେ ନିଜେ ଠିକ ରହିବା, ତାହେଲେ ସମସ୍ତେ ହିଁ ଦୁନିଆ ଠିକ ହେଇଯିବ। ଯଦି ଆମେ ନିଜେ ଭୁଲ ହେଇଯିବା, ତାହେଲେ ଦୁନିଆ ନିଶ୍ଚିତ ଭାବେ ଭୁଲ ହେଇଯିବ। ତେଣୁ ମୁଁ ନାରୀମାନଙ୍କୁ ଏହା କହିବି, ଯେଉଁମାନେ ଆଜିକାଲି ଏ ଲାଇନରେ ଆସୁଛନ୍ତି, ଯେକୌଣସି ଲାଇନରେ ଯାଆନ୍ତୁ, ସେମାନେ ଆଗ ନିଜକୁ ସେତିକି ଦୃଢ଼ ବୋଲି ମନେ କରନ୍ତୁ। କେବେ ନିଜକୁ ମାନେ ଭାବନ୍ତୁନି କି ଦୁର୍ବଳ, ଅବଳା। ଆଗରୁ ଯେଉଁଭଳି ନାରୀମାନଙ୍କୁ ଭାବୁଥିଲେ, ସେଭଳି ଭାବିବାଟା ଉଚିତ ନୁହଁ। ନିଜକୁ ସୁଦୃଢ଼ ଭାବରେ ଭାବି, ଭଗବାନଙ୍କ ଉପରେ ବିଶ୍ୱାସ ରଖି, ଗୁରୁଜନମାନଙ୍କୁ ଭକ୍ତି କରି ଆଗକୁ ବଢ଼ିବାର ଅଛି।
ଏବେ ଆପଣଙ୍କ ପାଖକୁ ଯୋଉ ପିଲା ଆସୁଛନ୍ତି ଗୀତ ଶିଖିବା ପାଇଁ, ଏମିତି କିଛି ପିଲା ଆସିଥିବେ, ହଁ, ଶିଖୁଥିବେ, ତାଙ୍କର ହଉନଥିବ, ସେ କହିବେ, "ନାଇଁ ମ୍ୟାମ୍, ଆମେ ପଳେଇବୁ।" ଆପଣ ସେଠି କଣ କହୁଥିବେ?
ନାଇଁ, ନିଶ୍ଚିତ ସେମିତି ତ ସବୁ କିଛି ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ ବୋଲି ଆମେ ଭାବିବା, କିନ୍ତୁ ସେଇଟା ବର୍ତ୍ତମାନ ଟାଇମରେ ଭୁଲ। ତେଣୁ ଆମେ ଯେହେତୁ ଗୋଟେ ପିଲା ଆସୁଛି, ତାର ହଉନି, ଆମେ ସେଥିପାଇଁ ତାକୁ ଚେଷ୍ଟା କରିବା ଦରକାର ଯେ ପିଲାଟି କେମିତି ଆଗକୁ ଯିବ ବା ତାର କୌଣସି ପଏଣ୍ଟଟା ୱିକ୍ ଅଛି, ସେଇ ଜିନିଷଟିକୁ ଆମେ ଧରିକି ତାକୁ ଇନ୍ସପାୟାର କରିବାର ଅଛି। ନିଶ୍ଚିତ ଇନ୍ସପାୟାର କଲେ ସେ ଆଗକୁ ନିଶ୍ଚିତ ଭାବରେ ବଢ଼ିପାରିବ।
ଯାହା ହଉ, ମ୍ୟାମଙ୍କର ଏତିକି ଭଲ ପାଇବା ସବୁବେଳେ ପାଇଁ ଥାଉ, କାରଣ ସେ ସବୁବେଳେ ପାଇଁ ବ୍ୟସ୍ତବହୁଳ ଥିବାରୁ ଟାଇମ୍ ଦେଇପାରୁନଥିଲେ। ଯାହା ହଉ, ସେ ଆଜି ଟାଇମ୍ ଦେଇଛନ୍ତି, କାରଣ ଏଇ ହିଁ ଆପଣଙ୍କର ଗୋଟେ ଉଦାହରଣ। ଦେଖନ୍ତୁ, ମୋ ତରଫରୁ ଇଏ ଗୋଟେ ପ୍ରୟାସ, କାରଣ ଇଏ ବି ଆଜି ହେଇପାରିଛନ୍ତି ଗୋଟେ ବଡ଼ ସୁନାମଧନ୍ୟ କଣ୍ଠଶିଳ୍ପୀ। ଆପଣ ଚେଷ୍ଟା କଲେ ନିଜେ ବି ହେଇପାରିବେ, କାରଣ ଚେଷ୍ଟା କଲେ ସବୁବେଳେ ପାଇଁ ଆମେ ସଫଳ ଶୀର୍ଷରେ ପହଞ୍ଚିଯିବା। ବେଳେ ବେଳେ କୋଇଲାରୁ ବି ହୀରା ବାହାରି ଆସେ, କିନ୍ତୁ ଚେଷ୍ଟା ଦରକାର ଆଉ ସଫଳ ଦରକାର ଆଉ ନିଜ ପ୍ରତି ବିଶ୍ୱାସ ଥିଲେ ଆମେ ସଫଳ ଶୀର୍ଷରେ ପହଞ୍ଚିବା। ଆଉ ବାପା ମାଙ୍କ ଯାହା ପାଖରେ ବାପା ମାଙ୍କର ଆଶୀର୍ବାଦ ଥାଏ, ସେ ପିଲା ଟପ୍ ଲେଭେଲରେ ସବୁବେଳେ ପାଇଁ ପହଞ୍ଚିଥାଏ। ସିଏ ହେଲେ ଆଜି ଏଇଠି ଅଛନ୍ତି। ଆପଣମାନେ ତାଙ୍କୁ ଅନେକ ଭିଡ଼ିଓରେ ଦେଖିପାରୁଥିବେ, ଅନେକ ଆଲବମ୍ ହଉ, ଅନେକ ଭଜନ ହଉ, ଅନେକ ଶୋ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଯାହା ହଉ, ମୁଁ ପୁଣି ସେ ଜାଗାରେ ପହଞ୍ଚି ଯାଇଥିଲି ଜଗତସିଂହପୁରର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ପାଖରେ। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଖରେ ଦେଖାହବ ପୁଣି ଜଣେ କଳାକାରଙ୍କୁ ନେଇକି। ମ୍ୟାମ୍, ଆମ ଚ୍ୟାନେଲ ଯୋଉ ପ୍ରୟାସ ଜାରି ରଖିଛି ନମସ୍ତେ ଓଡ଼ିଶା, ତା ବିଷୟରେ ପ୍ଲିଜ ପ୍ଲିଜ କିଛି କହିବେ।
ନିଶ୍ଚିତ, ନମସ୍ତେ ଲକ୍ଷ୍ମୀ ନ୍ୟୁଜ୍ ସେଭେନର ଯେଉଁ ଯେକୌଣସି ପ୍ରୋଗ୍ରାମଟି ଆସୁଛି, ଏଇଟା ବହୁତ ଭଲ ଧରଣର ପ୍ରୋଗ୍ରାମ, ଯେଉଁକି ମାନେ ଗାଁ ଗାଉଁଲିରେ ରହିଯାଉଥିବା, ମାନେ ଯେଉଁମାନେ କଥାରେ କୁହାଯାଏ, ମାନେ ଫୁଲ ଅଫୁଟା ଫୁଲ ବେଳେବେଳେ ବଣମଲ୍ଲି ବଣରେ ଫୁଟିକି ବଣରେ ହିଁ ମରିଯାଏ। ତାର ବାସ୍ନାଟା କିନ୍ତୁ ବହୁତ ଭଲ। ନ୍ୟାଚୁରାଲ ମଲ୍ଲି ଠାରୁ ବଣମଲ୍ଲିର ମହକଟା ବହୁତ ସୁନ୍ଦର। ତେଣୁ ଯେହେତୁ ନ୍ୟୁଜ୍ ଲକ୍ଷ୍ମୀ ସେଭେନର ଏଇ ଯେଉଁ ପ୍ରୋଗ୍ରାମର, ତେଣୁ ଆ ଦେହରେ କ'ଣ ହେଉଛି ନା ସବୁ ପ୍ରକାର ମଲ୍ଲି ହିଁ ଫୁଟିକି ଆପଣମାନେ ବାହାରକୁ ଆଣିପାରୁଛନ୍ତି ଏବଂ ପ୍ରତ୍ୟେକ କଳାକାରକୁ ପ୍ରତ୍ୟେକ କଳାକାର ଚିହ୍ନି ପାରୁଛନ୍ତି। ତେଣୁ ଏଭଳି ପ୍ରୟାସ ପାଇଁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ। ଆଉ ବେସିକାଲି ଧନ୍ୟବାଦ ମୁଁ ଆପଣଙ୍କୁ ଦେବି ଯେ ଏଭଳି ଗୋଟେ ସାନ ଭାଇକି ମୁଁ ପାଇଛି ପାଖରେ, ଯେ କି ଯାହା ହଉ ଏଭଳି ଗୋଟେ ଚ୍ୟାନେଲ ମାଧ୍ୟମରେ ସବୁ କଳାକାରମାନଙ୍କୁ ଆଣିପାରୁଛନ୍ତି। ଆଉ ଏଭଳି ଏକାଧାରାରେ ତମର ମୁଁ ଯାହା ବି ଜାଣିଛି ସବୁ ପ୍ରକାର ଏକାଧାରାରେ ଜଣେ ବହୁତ ଭଲ, ମୁଁ ତ କହିବା ମାନେ ଭାଷାରେ ହିଁ ପ୍ରକାଶ କରିପାରିବିନି ନିଶ୍ଚିତ ଭାବରେ। ଆଉ ମାନେ ସବୁ କଳାରେ ପରିପୂର୍ଣ୍ଣ ଗୋଟେ ଭଣ୍ଡାର ଯାହା ଥାଏ, ସେ ହେଉଛ ତମେ। ତେଣୁ ସେଭଳି ଜଣେ ସାନ ଭାଇକି ଆଜି ପାଇଁ ମୁଁ ମଧ୍ୟ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଅଶେଷ ଧନ୍ୟବାଦ ତମକୁ ଦେବି, ଏଭଳି ପ୍ରତିଭାମାନଙ୍କୁ ଖୋଜିକି ଆଣିପାରୁଛ ସେଥିପାଇଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ପ୍ରୟାସ।
ଯାହା ହଉ, ଏତିକି ଆଶୀର୍ବାଦ ହିଁ ମୋ ପ୍ରତି ଥାଉ, କାରଣ ମୋ ମା ବାପାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ମୋ ପ୍ରତି ଅଛନ୍ତି। ବଡ଼ମାନଙ୍କୁ, ଗୁରୁଜନଙ୍କ ଆଶୀର୍ବାଦ ରହିଲେ ମୁଁ ସଫଳ ଶୀର୍ଷରେ ପହଞ୍ଚି ପାରିବି। ମୋ ଯୋଉ ପ୍ରୟାସ ଆପଣଙ୍କ ପାଖରେ କଳାକାରମାନଙ୍କୁ ଆଣିବା ପାଇଁ, ପୁଣି ନେକ୍ସଟ ଭିଡ଼ିଓରେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ପାଖରେ ହଉ କି ମ୍ୟୁଜିକାଲ ଡିରେକ୍ଟର ହଉ, ଜଗତସିଂହପୁର ଆପଣଙ୍କ ପାଖରେ ଆଣି ପୁଣି ନେକ୍ସଟ ଭିଡ଼ିଓରେ ପହଞ୍ଚେଇବି। ରହୁଛି, ମୁଁ ପ୍ରଣୀତ କୁମାର ସ୍ୱାଇଁ, ନମସ୍କାର।
ନମସ୍କାର।